ରଣବୀର କପୁର ଏବେ ବି ଟାଉନରେ ଯେତିକି ଚର୍ଚ୍ଚାରେ, ଆଲିଆ ଭଟ୍ଟ ମଧ୍ୟ ସେତିକି ଚର୍ଚ୍ଚାର ପରିସରରେ। ତେବେ ରଣବୀର ଏବେ କେତେ ବିଜି ଆମେ ଜାଣିଲୁ, ହେଲେ ଆଲିଆ ଏବେ କ'ଣ କରୁଛନ୍ତି? ଦର୍ଶକବନ୍ଧୁ, ଆଲିଆ ଏବେ ନିଜ ପ୍ରେଗନେନ୍ସିକୁ ଯେତିକି ଏନ୍ଜୟ କରୁଛନ୍ତି, ନିଜ କ୍ୟାରିୟରକୁ ନେଇକି ବି ସେତିକି ପରିଶ୍ରମରେ ଲାଗି ପଡ଼ିଛନ୍ତି। ଆଗକୁ ଆସୁଛି ତାଙ୍କର ହଲିଉଡ୍ ଡେବ୍ୟୁ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନ୍। ଆଉ ଏହାରି ଭିତରେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ବଲିଉଡ ସୁପରଷ୍ଟାର ଆଲିଆ ଭଟ୍ଟ ଏବେ ନିଜର ପ୍ରେଗନେନ୍ସି ପିରିୟଡ ଏନ୍ଜୟ କରୁଛନ୍ତି। ଏହା ସହ ସେ ବହୁତ ପରିଶ୍ରମ ବି କରୁଛନ୍ତି। ନିକଟରେ ହିଁ ଅଭିନେତ୍ରୀ ନିଜର ହଲିଉଡ୍ ଡେବ୍ୟୁ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନ୍ର ସୁଟିଂ ଶେଷ କରିଛନ୍ତି। ସୁଟିଂ ସାରିବା ପରେ ଆଲିଆ ୱାଣ୍ଡର ୱୁମେନ୍ ଫେମ୍ ଗେଲ୍ଙ୍କ ସହ ଏକ ସେଲ୍ଫି ମଧ୍ୟ ସେୟାର କରିଛନ୍ତି। କିନ୍ତୁ ଏବେ ସୋସିଆଲ ମିଡିଆରେ ଆଲିଆ ଭଟ୍ଟଙ୍କର ଆଉ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷିତ କରୁଛି। ଯାହାର ଖାସ କାରଣ ହେଉଛି ଫଟୋରେ ଦେଖାଯାଉଥିବା ଆଲିଆଙ୍କର ବେବି ବମ୍ପ। ଏହି ଫଟୋରେ ସ୍ପଷ୍ଟ ଜଣାପଡୁଛି ଯେ ଆଲିଆ ନିଜର ହଲିଉଡ୍ ଡେବ୍ୟୁ ଫିଲ୍ମ ପାଇଁ କଡ଼ା ପରିଶ୍ରମ କରୁଛନ୍ତି। ଖାକି କଲରର ଜମ୍ପସୁଟ୍ରେ ଆଲିଆ ଏହି ଫଟୋରେ ନଜର ଆସୁଛନ୍ତି। ଆଲିଆ ସୁଟିଂ ସେଟ୍ରେ ଅଛନ୍ତି ଓ ଟିମ୍ ସହ କିଛି କଥା ହେଉଥିବାର ଆପଣ ଦେଖିପାରିବେ। ଆଲିଆ ଭଟ୍ଟ ଓ ରଣବୀର କପୁର ଚଳିତ ବର୍ଷ ଏପ୍ରିଲରେ ହିଁ ବିବାହ କରିଥିଲେ। ଆଉ ବାହାଘରର 2 ମାସ ପରେ ଆଲିଆ ଭଟ୍ଟ ମା ହେବାର ଖବର ସୋସିଆଲ ମିଡିଆରେ ବେଶ କ୍ୟୁଟ୍ ଷ୍ଟାଇଲରେ ଦେଇଥିଲେ। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ରଣବୀରଙ୍କ ସହ ଏକ କ୍ଲିନିକରେ ଫଟୋ ଅଲ୍ଟ୍ରାସାଉଣ୍ଡ କରାଉଥିଲେ। ଏହି ଫଟୋ ପୋଷ୍ଟ ପରେ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ସମସ୍ତେ ଆଲିଆଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏବେ ଅପେକ୍ଷା ଆଲିଆଙ୍କ ବେବିକୁ ଆଉ ତା ସହ ଆଲିଆଙ୍କ ଡେବ୍ୟୁ ହଲିଉଡ୍ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନ୍ର ରିଲିଜକୁ।